ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୟଙ୍କର ହୃଦୟ ବିଦାରକ ଜାମ୍ମୁ କାଶ୍ମୀର ପୁଲୱାମାରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଛି। ବିସ୍ଫୋରକ ଭର୍ତ୍ତି ଏକ କାର ସିଆରପିଏଫ୍ ବସ୍କୁ ଧକ୍କା ଦେବାରୁ ଘଟିଥିଲା ବିସ୍ଫୋରଣ। କାରରେ ଥିଲା ପ୍ରାୟ 350 କିଲୋର ବିସ୍ଫୋରକ। ଏହି ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଛି। ତେବେ ଆକ୍ରମଣ ଘଟଣାରେ ସମ୍ପୃକ୍ତି ନେଇ ସିଧା ମନା କରିଦେଇଛି ପାକିସ୍ତାନ। ବଡ଼ କଥା ହେଉଛି, ବିନା ତଦନ୍ତରେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏଭଳି କୁହାଯାଇଛି। ଆତ୍ମଘାତୀ ବିସ୍ଫୋରଣକୁ ନିନ୍ଦା କରିଛି ପାକିସ୍ତାନ। ସରକାରୀ ସୂତ୍ର ଅନୁସାରେ ଘଟଣା ପରେ ପାକିସ୍ତାନ ଏଲ୍ଓସି ନିକଟରେ ନିଜ ସୈନିକଙ୍କୁ ସଜାଗ ରଖିଛି। ଆଗାମୀ 24 ଘଣ୍ଟା ଉଭୟ ପକ୍ଷରୁ ସୀମାରେ ଜୋରଦାର ଗୁଳି ବିନିମୟ ସମ୍ଭାବନା ରହିଛି। ଏହାର ପ୍ରତି ଜବାବ ପାଇଁ ସୁରକ୍ଷା ବଳ ମଧ୍ୟ ସଜାଗ ହୋଇ ରହିଛନ୍ତି। ପୁଲୱାମା ଅଞ୍ଚଳରେ ପାଖାପାଖି 15ଟି ଗାଁରେ ସର୍ଚ୍ଚ ଅପରେସନ ଜାରି ରହିଛି।
This is a subject of investigation. What led to the blast, how the blast happened, these all sequence of events have to be investigated. Then only I'll be able to answer.
Kashmir के इलाके में से इकट्ठे होके वो साउथ कश्मीर में आ गए हैं, ताकि एक छोटी सी जगह में आके वहां से वो ऑपरेट करें। और आपने देखा होगा जितने भी अभी अटैक हुए हैं, जितना भी हॉटबेड है वो साउथ कश्मीर है, पुलवामा में।
ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ଏନେଇ ଆଜି କାଶ୍ମୀର ଯିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆଇଜି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଏନ୍ଆଇଏର 12 ଜଣିଆ ଟିମ୍ କାଶ୍ମୀର ଗସ୍ତ କରିବେ। ଏନ୍ଆଇଏର ସିଏସ୍ଏଫ୍ଏଲ୍ ଟିମ୍ ମଧ୍ୟ କାଶ୍ମୀର ଅଭିମୁଖେ ଯାତ୍ରା କରିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶ୍ରୀନଗର ଯିବେ। ସେପଟେ ଏନେଇ ଆଜି ଦିଲ୍ଲୀରେ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଆଜି ସକାଳ 9:15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷା ବାହିନୀର ବୀର ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବୀର ଶହୀଦଙ୍କ ପରିବାର ବର୍ଗଙ୍କ ପଛରେ ସାରା ଦେଶ ଛିଡ଼ା ହୋଇଛି। ଆକ୍ରମଣରେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଘଟଣାକୁ ନିନ୍ଦା କରିବା ସହିତ ଏହାର ଉଚିତ ଜବାବ ଦିଆଯିବ ବୋଲି ରାଜନାଥ କହିଛନ୍ତି।
आज कश्मीर में हमारे सीआरपीएफ के बहादुर जवानों पर जो आतंकवादी हमला हुआ है, वह पाकिस्तान स्थित और उनके द्वारा संरक्षित आतंकवादी संगठन जैश ए मोहम्मद ने किया है, जिसकी मैं और सारा देश भर्त्सना करता है। इस आतंकी हमले का समुचित जवाब देने के लिए सारा देश एकजुट है। हम अपनी जिम्मेदारियों को अच्छी तरह समझते हैं और देश की जनता को यह भरोसा देते हैं कि इस पर जो भी कार्रवाई करना आवश्यक है उसे करने में हम कोई कसर नहीं छोड़ेंगे। सीआरपीएफ देश का एक बहादुर और अग्रणी सुरक्षा बल है। देश की सुरक्षा और संप्रभुता की रक्षा के लिए इस बल ने समय समय पर बहुत कुर्बानियां दी हैं। जम्मू और कश्मीर में शांति और व्यवस्था कायम रखने में इस बल के योगदान की जितनी भी प्रशंसा की जाए वह कम है। आज कृतज्ञ भारत उन सभी वीर जवानों को जिन्होंने अपने प्राणों का बलिदान दिया है, उन्हें अपनी श्रद्धांजलि अर्पित करता है तथा इस कठिन घड़ी में उनके परिवारों के साथ पूरी तरह खड़ा है। हम शांति और अमन को भंग करने वालों के नापाक मंसूबों को नाकाम करने के लिए पूरी तरह से दृढ़ संकल्पित हैं। हम देश को आश्वस्त करना चाहते हैं।
ଆତଙ୍କବାଦୀ ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆତଙ୍କବାଦୀଙ୍କ ଏହି ଆକ୍ରମଣକୁ ଭୀରୁତାର ପରିଚୟ ବୋଲି କହିଛନ୍ତି ରାଜ୍ୟପାଳ। ଏଥିସହ ଟ୍ୱିଟ୍ କରି ଶହୀଦ ଯବାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରାଜ୍ୟପାଳ।
मैं इस सारी घटना की निंदा करता हूं और जितने भी हमारे जो सैनिक शहीद हुए हैं उनके परिवार के प्रति सांत्वना व्यक्त करता हूं और मैं उम्मीद करता हूं कि हमारा देश ऐसी दुख की घड़ी में एकजुट होकर के पाकिस्तान जो इस प्रकार की साजिशें कर रहा है उनको मुंह जोड़ जवाब देने की परिस्थिति में है।
वक्त आ गया है ये बात या तो बातचीत के जरिए सुलझानी चाहिए, वरना हमें भी फिर उसका पूरा मुकाबला करने के लिए तैयार रहना चाहिए।
और सेफ्टी मेजर्स को जो है और ज़्यादा टाइट करने की ज़रूरत है।
ଜାମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି 2 ଓଡ଼ିଆ ଯବାନ। ଆତଙ୍କବାଦୀ ଆକ୍ରମଣରେ ଜଗତସିଂହପୁର ଜିଲ୍ଲା ନାଉଗାଁ ଶିଖରପୁର ପ୍ରସନ୍ନ କୁମାର ସାହୁ ଶହୀଦ ହୋଇଛନ୍ତି। ଯବାନଙ୍କ ଶହୀଦ ହେବା ଖବର ମିଳିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଘରେ ତାଙ୍କର ସ୍ତ୍ରୀ, ପୁଅ, ଝିଅ ଅଛନ୍ତି। କିଛି ବର୍ଷ ତଳେ ତାଙ୍କ ବାପା ମାଙ୍କର ମୃତ୍ୟୁ ହୋଇଥିଲା। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଆଉ ଜଣେ ଓଡ଼ିଆ ଯବାନ। ଶହୀଦ ଯବାନ ହେଲେ କଟକ ନିଆଳିର ରତନପୁର ଗାଁର ମନୋଜ ବେହେରା। ଯବାନଙ୍କ ଶହୀଦ ହେବା ଖବର ମିଳିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ବିଭିନ୍ନ ସ୍ଥାନରେ ମହମବତୀ ଶୋଭାଯାତ୍ରା କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଲୋକେ। ମୁମ୍ବାଇରେ ଭୀମସେନା ପକ୍ଷରୁ ଆକ୍ରମଣର ପ୍ରତିବାଦ କରାଯାଇଛି। ଭୀମସେନାର କର୍ମକର୍ତ୍ତାମାନେ ଶୋଭାଯାତ୍ରା କରିବା ସହ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମରେ ପୁଣି ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇମ୍ରାନ। ଭଞ୍ଜନଗର ସୋରା ଦେବୀ ମନ୍ଦିର ନିକଟରେ ଇମ୍ରାନଙ୍କୁ ଏନକାଉଣ୍ଟର କରିଛି ଭଞ୍ଜନଗର ପୋଲିସ। ତାର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ତାକୁ ଭଞ୍ଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ଏନକାଉଣ୍ଟରରେ 2 ଜଣ ପୋଲିସ ଅଧିକାରୀ ବି ଆହତ ହୋଇଛନ୍ତି। ଇମ୍ରାନ ନିକଟରୁ ଗୋଟିଏ ବାଇକ୍, ପିସ୍ତଲ ଆଉ ଗୋଟିଏ ରାଉଣ୍ଡ ଗୁଳି ଜବତ ହୋଇଛି। କିଛିଦିନ ତଳେ ଭଞ୍ଜନଗରରେ ହୋଇଥିବା ସିରିଜ ବୋମା ମାଡ଼ରେ ମୁଖ୍ୟ ଅଭିଯୁକ୍ତ ଥିଲା ମହମ୍ମଦ ଇମ୍ରାନ। ଏନକାଉଣ୍ଟର ବେଳେ ଇମ୍ରାନ ସହଯୋଗୀ କେଶବ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୁଣି ପର୍ଯ୍ୟଟକଙ୍କୁ ଆକ୍ରମଣ। ପୁରୀରେ ମହିଳା ପର୍ଯ୍ୟଟକଙ୍କୁ ଆକ୍ରମଣ ହୋଇଛି। ସୁଭାଷ ବୋଷ ଛକ ନିକଟରେ ମହିଳାଙ୍କୁ ଆକ୍ରମଣ କରି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ପର୍ଯ୍ୟଟକ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
पुलिस को कोई पुलिस नहीं देखा मैंने टोटल में। हम लोग, आप लोग जाइए त्रिपुरा में, हम लोग दिखाएंगे किस तरह हम प्रोटेक्शन करते हैं पुलिस जो टूरिस्ट आते हैं। यहाँ पे हम लोग हैं, पीछे से मार के मेरे बीबी को बैग लेके गया, इसके ऐसा मर जाता वो, अभी क्या होगा मुझे पता नहीं, मर भी सकता है, ऐसा करके गया है। हम यहाँ पे कोई ट्रीटमेंट नहीं मिल रहा है मुझे।
ବାଲେଶ୍ୱର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ବିରୋଧରେ ଆମରଣ ଅନଶନକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। ହସ୍ପିଟାଲରେ 8 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 2 ଜଣ ଡାକ୍ତର। ମେଡିସିନ, ପ୍ରସୂତି ଓ ଭେଷଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ବିଶେଷଜ୍ଞ ନଥିବାରୁ ସ୍ଥାନୀୟ ରୋଗୀ ହଇରାଣ ହୋଇଛନ୍ତି। ସାମାନ୍ୟ ଥଣ୍ଡା ଜ୍ୱର ହୋଇଥିବା ଶିଶୁଙ୍କ ଚିକିତ୍ସା ପାଇଁ ଆସିଥିବା ମାମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପଟେ ଏ ସମ୍ପର୍କରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ 12 ତାରିଖରୁ ଆମରଣ ଅନଶନରେ ବସିଛନ୍ତି ସ୍ଥାନୀୟ ବାସିନ୍ଦା। ଏପଟେ ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି ବାଲିଆପାଳ ମେଡିକାଲ ଇନଚାର୍ଜ।
ଟ୍ରିଟମେଣ୍ଟ ତ ଚାଲିଛି ସତ, କିନ୍ତୁ ସେମିତି ଭଲ ସ୍ପେଶାଲିଷ୍ଟ ନାହାନ୍ତି। ଏମିତି ନର୍ସ ଆଉ ଇଏ ଡାକ୍ତର ଆସିକି ଟ୍ରିଟମେଣ୍ଟ କରୁଛନ୍ତି। ବଡ଼ ବଡ଼ ଡାକ୍ତର ଆସିକି ଏଠି ଟ୍ରିଟମେଣ୍ଟ କଲେ ହସ୍ପିଟାଲରେ ଭଲ ହୁଅନ୍ତା। ତେଣୁ ବାଧ୍ୟ ହେଇକି ଆମେ ଟ୍ରିଟମେଣ୍ଟ କରୁଛୁ, ଇମ୍ପ୍ରୁଭ୍ ସେମିତି କରୁନାହିଁ।
ଲାଇନ୍ ଲମ୍ବା ଲାଇନ୍, ଆପଣ ଦେଖୁଥିବେ ଲମ୍ବା ଲାଇନ୍। ସକାଳଠୁ ଆସିକି ଠିଆ ହେଇଛି ଆଜ୍ଞା। ଛୋଟ ଛୁଆକୁ କଫ ଥଣ୍ଡା, ମାନେ ଛୋଟ ଛୁଆକୁ ଧରିକି ଏତେ ସମୟ ଜଣେ ପେସେଣ୍ଟ ନାହିଁ ଯେ ଠିଆ ହେବା।
ଖାଲି ମିଥ୍ୟା ପ୍ରତିଶ୍ରୁତି ଆମକୁ ଦେଉଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେଣୁ ଆମେ ସିଦ୍ଧାନ୍ତ କରିଛୁ ଯେ ବାଲିଆପାଳରେ ଡାକ୍ତର ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଦିବାରାତ୍ରି ଆମେ ଧାରଣା ଦେବୁ।
ବର୍ତ୍ତମାନ 2 ଜଣ ଅଛୁ ଆଉ 3ଟା ପୋଷ୍ଟ ଭ୍ୟାକେଣ୍ଟ ଅଛି, ମେଡ଼ିସିନ, ସର୍ଜରୀ, ଗାଇନିକ୍। ପାର୍ଟିକୁଲାରଲି ମୁଁ ବର୍ତ୍ତମାନ ଏମର୍ଜେନ୍ସି ହିସାବରେ ବହୁତ ହଇରାଣ ହେବାକୁ ପଡ଼ୁଛି। Clinical part, administrative part, periphery ସବୁ କଥା ବୁଝିଲା ବେଳକୁ ମୁଁ।
ନିର୍ଦ୍ଦେଶ ଦେଇ ପ୍ରତିଶ୍ରୁତି ପାଳନ କଲେନି ଅଧିକାରୀ। ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ଅଧିକାରୀ ମହିଳାଙ୍କଠାରୁ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ସୁନା ଗହଣା ବନ୍ଧା ପକାଇ ପ୍ରକଳ୍ପ ପାଇଁ ଟଙ୍କା ଯୋଗାଡ଼ କରିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଶେଷରେ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରେ।
ଅଭିଯୋଗ ଅନୁଯାୟୀ କିଛି ଦିନ ପୂର୍ବେ ଝୁମ୍ପୁରା ସିଡିପିଓ କିଛି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଛତୁଆ ୟୁନିଟ୍ ବସାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ପୃକ୍ତ ଏସ୍ଏଚ୍ଜି ସଦସ୍ୟା ଧାର କରି ଛତୁଆ ୟୁନିଟ୍ ବସାଇବା ପରେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ସିଡିପିଓ 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗ ସମ୍ପର୍କରେ ସିଡିପିଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଯେତେବେଳେ ଅଗଷ୍ଟ ମାସରେ ଆମର ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ଥିଲେ, ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ଥିଲେ, ସିଡିପିଓ ଥିଲେ, ବିପିଏମ୍ ଥିଲେ, ବିଡ଼ିଓ ମ୍ୟାଡ଼ାମ୍ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଡିଏସ୍ଡବ୍ଲ୍ୟୁ କହିଥିଲେ ଯେ ଆଉ ଗୋଟେ ୟୁନିଟ୍ ହେଉ, ଛତୁଆ ୟୁନିଟ୍ ଆଉ ଗୋଟେ ହେଉ। ତ ସିଡିପିଓ ବି ସେଠି ଥିଲେ, ତାଙ୍କର ଉପସ୍ଥିତିରେ ଆଉ ଗୋଟେ ଛତୁଆ ୟୁନିଟ୍ ହେଉ। କିନ୍ତୁ ଆମେ ଅଗଷ୍ଟ ମାସରୁ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍, ସିଡିପିଓ ଏମିତି ଦୌଡ଼ି ଦୌଡ଼ି ଥକିଗଲୁଣି, ଆଜି ହେବ କାଲି ହେବ କହିକି ଆମକୁ ନ୍ୟାୟ ଦେଉନାହାନ୍ତି।
ଏମାନଙ୍କୁ ପ୍ରଶାସନ ତରଫରୁ ବହୁତ ହେଳା କରାଯାଇଛି, ଏମାନଙ୍କ ଉପରେ ଅତ୍ୟାଚାର ହେଇଛି। ଗୋଟେ ନୂତନ ଭାବରେ ଏକ ଛତୁଆ ୟୁନିଟ୍ କରିବା ପାଇଁ ଏମାନଙ୍କୁ CDPO ଏବଂ ଆମର DSW madam ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ମାସ ହେଇଗଲାଣି, ସେ ପ୍ରତିଶ୍ରୁତି ପାଣିର ଗାର ହେଇକି ରହିଯାଇଛି।
ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ଶକ୍ତିପୀଠରୁ ଅନ୍ୟତମ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ମା ଶାରଳାଙ୍କ ପୀଠ। ଗତ କିଛି ବର୍ଷ ହେବ ଏହି ମନ୍ଦିରର ମୁଖ୍ୟ ଦ୍ୱାର, ମଝି ଦେଉଳ ସହିତ ଅନ୍ୟାନ୍ୟ ସ୍ଥାନରେ ଫାଟ ହେବାରୁ ଏହାର ମରାମତି ପାଇଁ ସେବାୟତଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏନେଇ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଅନୁଧ୍ୟାନ କରାଯାଇଛି ଏବଂ ଖୁବ୍ ଶୀଘ୍ର ପୀଠର ମରାମତି ହେବ ବୋଲି କହିଛନ୍ତି।
ଜଗତସିଂହପୁର ଜିଲ୍ଲା କନକପୁର ସ୍ଥିତ ମା ଶାରଳାଙ୍କ ପୀଠ। ଇତିହାସ କୁହେ 400 ବର୍ଷ ପୁରାତନ ଏହି ମନ୍ଦିର। ତେବେ ନିୟମିତ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ ହେବାକୁ ଲାଗିଲାଣି ଏହି ଶକ୍ତିପୀଠ। ମନ୍ଦିରର ମୁଖ୍ୟ ଦ୍ୱାର, ମଝି ଦେଉଳ, କୋଟଲି ଘର ଓ ପଛ ପାର୍ଶ୍ୱ ଭଳି ପ୍ରମୁଖ ସ୍ଥାନରେ ଫାଟ ହୋଇଥିବାରୁ ବର୍ଷାଦିନେ ମନ୍ଦିରରେ ପାଣି ମଧ୍ୟ ଗଳୁଛି। ଏ ସମ୍ପର୍କରେ ମନ୍ଦିର ପ୍ରଶାସନ, ବିଭାଗୀୟ ମନ୍ତ୍ରୀ, ସଚିବ ଓ ପ୍ରତ୍ନତତ୍ତ୍ୱ ବିଭାଗକୁ ଅବଗତ କରିଛନ୍ତି ସେବାୟତ। ତେବେ ତୁରନ୍ତ ମନ୍ଦିର ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ଦାବି ଦୋହରାଇଛନ୍ତି ସେବାୟତ।
ମାଙ୍କ ମନ୍ଦିରରେ ଦୀର୍ଘ 2 ବର୍ଷ ହେଲା ମଝି ସ୍ତରରେ ଗୋଟିଏ ଫାଟ ହୋଇଛି। ଚଳିତ ଯେଉଁ ବର୍ଷା ଦିନ ଗଲା, ପ୍ରାୟ ବର୍ଷା ପାଣି ତା ଭିତର ମନ୍ଦିର ଭିତର ବହୁ ପରିମାଣରେ ଗଦା ହେଲା। ଆମେ ବହୁ ଥର ସରକାରଙ୍କ କତିରେ ଆପତ୍ତି କରିଛୁ। ତେଣୁ ଆମର ଦାବି ଯେ ଯେକୌଣସି ମତେ ମାଆଙ୍କର ଶାରଳାଙ୍କର ଯେଉଁ ମୁଖ୍ୟ ଦେଉଳ ତାର ଯେଉଁ ଫାଟ ହେଇଛି ତାହା ରିପେୟାରିଂ କେମିତି ଶୀଘ୍ର କରାଯାଉ, ଆମର ଏହା ଅନୁରୋଧ।
ସେବାୟତଙ୍କ ଅଭିଯୋଗ ପରେ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବା ସହିତ ମରାମତି ପାଇଁ 80 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରିଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 29 ଲକ୍ଷ ଟଙ୍କା ଅନୁଦାନ ଆସିଛି ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ହେଲେ ପୀଠର ସର୍ବାଙ୍ଗୀନ ବିକାଶ ପାଇଁ 1 କୋଟି ଟଙ୍କା ଆବଶ୍ୟକ ବୋଲି କୁହାଯାଇଛି।
ଆମେ ବାରମ୍ବାର ତାଙ୍କୁ ପ୍ରଶାସନିକ ବାବଦରେ ସବୁ କଲେକ୍ଟର ଫଲେକ୍ଟର ସମସ୍ତଙ୍କୁ କହିଥିଲୁ ଏବଂ ସେଠି ସେ ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟପନ୍ଥା ଗ୍ରହଣ କରିନଥିଲେ। ବର୍ତ୍ତମାନ ଏହାର ଆଉ ଅନ୍ୟ ପନ୍ଥା ହେଉଛି କ'ଣ ନା, ଆମର ବର୍ତ୍ତମାନ ମନ୍ଦିର ଯେଉଁ ଯେଉଁ ଜାଗାରେ ଫାଟ ସୃଷ୍ଟି ହେଇଛି ତାହା ଏଷ୍ଟିମେଟ୍ କରାହେଇ ଦେଖାହେଇଛି ଯେ କୋଟିଏ ଟଙ୍କାରୁ ଅଧିକ ଖର୍ଚ୍ଚ ହେବ।
ମନ୍ଦିରକୁ ରିପେୟାର କରିବା ପାଇଁ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଆଗରୁ ଗୋଟେ ଏଷ୍ଟିମେଟ୍ କରିଥିଲା ପାଖାପାଖି 79-80 ଲକ୍ଷର। ଏବେ 29 ଲକ୍ଷର ଗୋଟେ ଆଲଟମେଣ୍ଟ ଆସିଯାଇଛି ଏବଂ ତାଙ୍କର ଖୁବ୍ ଶୀଘ୍ର ତାଙ୍କର ତତ୍ତ୍ୱାବଧାନରେ ସେ କାମ ମଧ୍ୟ ହେବ। ଏଇ ଯେଉଁ ରିପେୟାର କାମଟା ମଧ୍ୟ ସେଇଥିରେ ଇନକ୍ଲୁଡ଼ ହେବ।
ପ୍ରଥମ ପର୍ଯ୍ୟାୟରେ ଆସିଥିବା ଅନୁଦାନରୁ ଶାରଳା ପୀଠର ମରାମତି କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ଦାବି କରିଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ମଧ୍ୟାହ୍ନରେ ସମ୍ବଲପୁରର ସନ୍ନିକଟ ଜୟଗୁରୁ ମନ୍ଦିର ପାଖ ଧନଗୌଡ଼ା ପଡ଼ିଆରେ ବିଶାଳ କର୍ମକର୍ତ୍ତା ସମାବେଶକୁ ସମ୍ବୋଧନ କରିବେ ଶାହା। ଏଥିପାଇଁ ଚୂଡ଼ାନ୍ତ ହୋଇଛି ସମସ୍ତ ପ୍ରସ୍ତୁତି। ମାସକ ଭିତରେ ଏହା ଶାହାଙ୍କ ତୃତୀୟ ଓଡ଼ିଶା ଗସ୍ତ, ଯାହାକୁ ନେଇ ପଶ୍ଚିମ ଓଡ଼ିଶା ବିଜେପି କର୍ମକର୍ତ୍ତା ଉତ୍ସାହିତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଗସ୍ତ ସହିତ ରାଜ୍ୟରେ ବିଜେପି ଆରମ୍ଭ କରିଛି ହାଇ ଭୋଲ୍ଟେଜ୍ ପ୍ରଚାର। ଶୁକ୍ରବାର ଶାହାଙ୍କ ଗସ୍ତ ପରେ ଆସୁଛନ୍ତି ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥଙ୍କ ସମେତ ଏକାଧିକ ଦଳୀୟ ତୁଙ୍ଗ ନେତା, ଯାହାକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ।
15ରୁ ଅଧିକ ଲୋକସଭା ଆସନ ଜିଣିବା ପାଇଁ ଏବଂ 120 ପ୍ଲସ୍ ବିଧାନସଭା ଆସନ ଜିଣିବା ପାଇଁ ମୋତେ ଲାଗୁଛି ସଭାପତିଙ୍କର ଇଏ ଗସ୍ତ ଏବଂ ତାଙ୍କର ମନ୍ତ୍ର ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବ, ପ୍ରେରିତ କରିବ ଏବଂ ଦୁଇ ଗୁଣ ଅଧିକ ସାହସ ଏବଂ ଉତ୍ସାହ ସହିତ କାମ କରି ଭାରତୀୟ ଜନତା ପାର୍ଟିକୁ ଜିତିବା ପାଇଁ ସହାୟକ ହେବ।
ନିଶ୍ଚିତ ସହାୟକ। ରାଷ୍ଟ୍ରୀୟ ସଭାପତିଙ୍କର ଏ ଅଞ୍ଚଳକୁ ଗସ୍ତ ବିଗତ ଦିନମାନଙ୍କରେ ପ୍ରଧାନମନ୍ତ୍ରୀଙ୍କର ଏ ଅଞ୍ଚଳକୁ ଗସ୍ତ, ଆଗାମୀ 20 ତାରିଖରେ ଭବାନୀପାଟଣାକୁ ଉତ୍ତରପ୍ରଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଯୋଗୀ ଆଦିତ୍ୟନାଥଙ୍କର ଗସ୍ତ ନିଶ୍ଚିତ ଭାବେ ସହାୟକ ହେବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ସମ୍ବଲପୁର ରେଳ ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ପାଇଁ ନିର୍ମିତ ଫୁଟ୍ ଓଭରବ୍ରିଜ୍, ବୈଦ୍ୟୁତିକ ସିଡ଼ି ସହିତ ରାମ୍ପ, ଫୁଡ୍ ପ୍ଲାଜା ଓ ଯାନ୍ତ୍ରିକ ଲଣ୍ଡ୍ରିର ଉଦ୍ଘାଟନ କରିଛନ୍ତି। ଏହାସହ ପେଟ୍ରୋଲିୟମ ମନ୍ତ୍ରଣାଳୟର ସିଏସ୍ଆର୍ ଅନୁଦାନରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟିକା ରାଜେଶ୍ୱରୀ ପାଣିଗ୍ରାହୀ, କୁଚିଣ୍ଡା ବିଧାୟକ ରବି ନାୟକ, ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂ ଦେଓ ଓ ସମ୍ବଲପୁର ଡିଆର୍ଏମ୍ ଜୟଦୀପ ଗୁପ୍ତା ଉପସ୍ଥିତ ଥିଲେ।
ସିଏସ୍ଆର୍ ପ୍ରୋଜେକ୍ଟ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ 8 କୋଟି ଟଙ୍କାରୁ ଖର୍ଚ୍ଚ କରି, 8 କୋଟି ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ସ୍କୁଲ ଗୁଡ଼ିକର ଉନ୍ନତି ଆଉ ନୂଆ କୁଚିଣ୍ଡା, ଚିପଲିମା, ଧନୁପାଲି ଏସବୁ ଅଞ୍ଚଳର ଆୟୋଜନ ସବୁ କରାଯାଇଛି। ପେଟ୍ରୋଲିୟମ ବିଭାଗ ଆଗରେ ରହିବ ଓଡ଼ିଶାର ବିକାଶ କରିବା ପାଇଁ, ଏକଥା ମୁଁ ପ୍ରଥମ ଦିନରୁ ଦାୟିତ୍ୱ ନେଇଥିଲି।
रेल मंत्रालय ने देश के इस राज्य में रेलवे के विकास के लिए कई परियोजनाएं शुरू की हैं। इसके साथ ही इन सभी रेल परियोजनाओं के समय पर पूरा होने के लिए पर्याप्त धनराशि भी उपलब्ध कराया गया है।
ଭୂତକୋଠି ପାଲଟିଛି ଯାଜପୁର ଧାମନଗର ସ୍ଥିତ କୋଣାର୍କ ଝୋଟକଳ। ହଜାର ହଜାର ଶ୍ରମିକଙ୍କୁ ଆହାର ଯୋଗାଉଥିବା କାରଖାନାରେ ଖତ ଖାଉଛି ଯନ୍ତ୍ରପାତି। ବିଭିନ୍ନ କାରଣରୁ ବନ୍ଦ ହୋଇଯାଇଥିବା କାରଖାନାର ପୁନରୁଦ୍ଧାର ଲାଗି ନିଆଯାଉନି ପଦକ୍ଷେପ।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ଯାଜପୁର ଧାନମଣ୍ଡଳସ୍ଥିତ ଏସିଆର ସର୍ବବୃହତ କୋଣାର୍କ ଝୋଟକଳ। ପ୍ରାୟ 3000 ଶ୍ରମିକଙ୍କ ଏଠି ଲାଗୁଥିଲା ଗହଳି, ହେଲେ ଏବେ ପାଲଟିଛି ଭୂତକୋଠି। 6 କୋଟି ଟଙ୍କା ବ୍ୟୟରେ 1974 ମସିହାରେ ପ୍ରତିଷ୍ଠା ହୋଇଥିଲା କାରଖାନା। ଆଉ ଏବେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରାଂଶ। ବିଭିନ୍ନ କାରଣରୁ କାରଖାନା ବନ୍ଦ ହୋଇଯିବା ପରେ ଅଭାବ ଅନଟନରେ କାଳ କାଟୁଛନ୍ତି ପରିବାର।
ଏ ଝୋଟକଳ ବନ୍ଦ ହେଲା ପରେ ଆମ ଶ୍ରମିକମାନେ ଯାଇ ଢେଙ୍କାନାଳ, ରୂପସା, ବାହାର ବାହାର କାମ କରି ଚଳୁଛନ୍ତି। କିନ୍ତୁ ଆମେ ତ କାମ କରିବାକୁ ଯାଇପାରୁନୁ, ବୁଢ଼ା ହେଇଗଲୁଣି। ଆମେ ଏ ବୟସରେ କ'ଣ କରିବୁ? ସରକାରଙ୍କର ଆମ ପାଇଁ କୌଣସି ସରକାରୀ ସୁବିଧା ନାହିଁ, ନା ପେନ୍ସନ୍ ଇନକ୍ରିଜ୍ ନାହିଁ, ନା ମେଡ଼ିକାଲ ଫାସିଲିଟି ନାହିଁ, କିଛି ବି ନାହିଁ।
ହେଲା ଝୋଟକଳ ଯେଉଁ ବନ୍ଦ ହେଇଯାଇଛି, ଆମର ସ୍ୱାମୀମାନେ ଯାଇକି ବାହାରେ ଖଟୁଛନ୍ତି। ତେଣୁକରି ଯେତିକି ରୋଜଗାର କରୁଛନ୍ତି ସେତିକିରେ ଆମ ପରିବାର ଚଳିବା ଅସମର୍ଥ ହେଇଯାଉଛି। ତେଣୁକରି ଆମେ ଚାହୁଁଛୁ ଏ ଝୋଟକଳଟି ଚାଲିଲେ ଆମ ପରିବାର ଆମେ ସମସ୍ତେ ଚିରଉପକୃତ ହେବୁ।
ପରିଚାଳନାଗତ ତ୍ରୁଟିରୁ 2012ରେ ବନ୍ଦ ହୋଇଗଲା କାରଖାନା। ଏବେ ଘରୋଇ କମ୍ପାନୀ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ହାତରେ ସବୁକିଛି ନ୍ୟସ୍ତ ରହିଛି। ମାତ୍ର କେଇ ଜଣ ସିକ୍ୟୁରିଟି ଗାର୍ଡ ଏବେ ଏହାର ତତ୍ତ୍ୱାବଧାରକ ସାଜିଛନ୍ତି। ସେପଟେ ବିଧାୟକ କହିଛନ୍ତି, ବିକଳ୍ପ ବିଷୟ ଚିନ୍ତା କରୁଛନ୍ତି ସରକାର।
ଲିଖିତ ଆକାରରେ ଆମର ଯେଉଁ ଅଛନ୍ତି ସମସ୍ତେ ଶ୍ରମିକ, ସାଧାରଣ ଜନତା, ତାଙ୍କଠୁ ଆମେ ସିଗ୍ନେଚର କରି ଆମର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ, ଦାବିପତ୍ର ଦେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ଏ ବାବଦରେ ବୁଝିକି ଆମକୁ ବିଚାରକୁ ନେବେ ଏବଂ ଝୋଟକଳ ଚାଲିବ ବୋଲି ଆମର ଆଶା ନିଶ୍ଚିନ୍ତ ଅଛି।
ପବ୍ଲିକ ସେକ୍ଟରରେ ଚାଲିପାରିଲାନି, ପ୍ରାଇଭେଟେସନ୍ ହେଇଛି। କିନ୍ତୁ ପ୍ରାଇଭେଟେସନ୍ ହେଲା ପରେ ଗୋଟେ ମକଦ୍ଦମା ହାଇକୋର୍ଟରେ ତାର ବିଚାରାଧୀନ ଅଛି। କୋର୍ଟର କେସ୍ ନ ଆସିବା ପର୍ଯ୍ୟନ୍ତ OTM କେସ୍ରେ ଯାହା ହେଇଛି, ଏଠି ମଧ୍ୟ ସେଇ ଅବସ୍ଥା। ସେ ପର୍ଯ୍ୟନ୍ତ ନା ଯିଏ ନେଇଛନ୍ତି ସେମାନେ ଅପରେଟ୍ କରିପାରୁଛନ୍ତି, ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରିପାରୁନାହାନ୍ତି।
ଶ୍ରମିକଙ୍କ ମୁହଁରେ ଆହାର ଦେଇ ହସ ଫୁଟାଉଥିଲା କାରଖାନା, ଆଉ ଏବେ ଘୋଟି ହୋଇଯାଇଛି ଦୁଃଖର କଳା ବାଦଲ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।